ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାକି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଯାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିନିଅନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର ପଇସାଟି ମିଳିନି, ତାହେଲେ ଆପଣଙ୍କୁ କ'ଣ ପାଇଁ ମିଳିନି, ସର୍ବପ୍ରଥମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର ଥାର୍ଡ଼ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ବି ପ୍ରଥମ କିସ୍ତିଟି ମିଳିନି, ତା ସହିତ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ମିଳିବ କି ନାହିଁ, ଆପଣଙ୍କର ମନରେ ପ୍ରଶ୍ନ ଡାଉଟ୍ ଆସୁଥିବ। ଆପଣଙ୍କର ମନରେ ଯଦି ଡାଉଟ୍ ଆସୁଛି, ତାହେଲେ ଆପଣ ଜାଣି ନିଅନ୍ତୁ, ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି, ତାହେଲେ ଆପଣଙ୍କୁ ଆସିପାରୁନାହିଁ। ସେଥିପାଇଁ ଆପଣଙ୍କର ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ ବି ଦେଖିଲା ବେଳେ ଆପଣ ଯଦି ଅଣ୍ଡର ପ୍ରୋସେସ୍, ଆପଣଙ୍କର eKYC ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ କ'ଣ ପାଇଁ ଆସୁନାହିଁ? ତାହେଲେ ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବରଟି ଅଛି, ଆପଣ ତୁରନ୍ତ କଣ୍ଟାକ୍ଟ କରିନିଅନ୍ତୁ, ଯାହାକି 14678। ଏଇ ନମ୍ବରରେ ଆପଣଙ୍କର ପଞ୍ଜୀକରଣର ସଂଖ୍ୟା ଆପଣଙ୍କ ଦେଇକି ଆପଣ ନିଜର ଷ୍ଟାଟସ୍ଟି ଦେଖିପାରିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ନେକ୍ସଟ କିସ୍ତିରେ ଆପଣଙ୍କୁ ଡିସେମ୍ବର ମାସରେ ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ମିଳିବାକୁ ଯାଉଛି, ତା ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ଏହି ପର୍ଯ୍ୟାୟରେ ସମସ୍ତ ମହିଳାମାନେ ଯେଉଁମାନେ ଯୋଗ୍ୟ ଥିବ, ସେମାନଙ୍କୁ ଦିଆଯିବ। ସେଇଭଳି ଆଉ ଗୋଟେ ପେଜ୍, ଯାହାକି ମାର୍ଚ୍ଚ ମାସ 8 ତାରିଖରେ ଯାହାକି ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତିରେ ସମସ୍ତ ମହିଳାମାନଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ସେକେଣ୍ଡ କିସ୍ତିଟି ଆପଣଙ୍କୁ ଯାହାକି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସ, ଓମେନ୍ସ ଡେ, ଯାହାକି ଓମେନ୍ସ ଡେରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ସେକେଣ୍ଡ କିସ୍ତି। ତା ସହିତ ଆପଣଙ୍କର ଯେଉଁମାନଙ୍କର ରିଜେକ୍ଟ କରାଯାଇଛି, ସେମାନଙ୍କର ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛି, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ କରାଯିବ। ସେମାନଙ୍କର ଯେକୌଣସି ତ୍ରୁଟି ପାଇଁ କଟାଯାଇଛି, ସେମାନଙ୍କର ସମସ୍ତ କିଛି ଯାହାକି ଜଣାଯିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯଦି କୌଣସି ତ୍ରୁଟି ଅଛି, ଆପଣ ବୁଝିପାରୁନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ କମେଣ୍ଟ କରି ଜଣାନ୍ତୁ, ଯାହାକି ସୁଭଦ୍ରା ଯୋଜନାରେ ଯେକୌଣସି ଆପଣଙ୍କର ତ୍ରୁଟି ଥିବ, ଆମେ ଯାହାକି ସମାଧାନ କରିବାରେ ସକ୍ଷମ ହେବୁ। ତା ସହିତ ଆପଣଙ୍କର ପଞ୍ଚାୟତରେ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ନଥିଲା, ବର୍ତ୍ତମାନ ପାଇଁ ସମସ୍ତଙ୍କର ଲିଷ୍ଟ ବର୍ତ୍ତମାନ ପାଇଁ ପଳେଇ ଆସିଛି। ତା ସହିତ ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଆଉ ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଆପଣଙ୍କୁ ଯେଉଁ ପଇସାଟା ମିଳିଛି ବା ଆଗକୁ ମିଳିବ, ଯଦି ଆପଣ ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ପ୍ରତିଟି ପଞ୍ଚାୟତର 100 ଜଣ ମହିଳାକୁ ବା ଆପଣଙ୍କୁ ଅତିରିକ୍ତ 500 ଟଙ୍କା ଲେଖା ବୋନସ୍ ମିଳିପାରିବ, ଯଦି ଆପଣଙ୍କୁ ଏ ପଇସାଟା ଡିଜିଟାଲ କାରବାର କରୁଛନ୍ତି ଆପଣ। ସେଥିପାଇଁ ଆପଣ ଏଇ ପଇସାଟା ଡିଜିଟାଲ କାରବାର କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଫର୍ମଟି ପକାଇ ନାହାନ୍ତି, ତାହେଲେ ତୁରନ୍ତ ଫର୍ମ ପକାଇ ନିଅନ୍ତୁ। ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଯାହାକି ଫର୍ମ ପକାଇବାର ଲାଷ୍ଟ ଡେଟ୍ ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣ ଯଦି ଫର୍ମଟି ପକାଉଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସାଟି ମିଳିଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ପ୍ରତିଟି କିସ୍ତିରେ 5000, ସେଭଳି ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳିଥାଏ। ଦୁଇଟି କିସ୍ତିରେ ଆପଣଙ୍କୁ ସେଭଳି 5 ବର୍ଷରେ 50,000 ଟଙ୍କା ମିଳିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।